କରଦା ଓ ଷଠିପୁର ମଝିରେ ମା ବାଗେଶ୍ଵରୀ ପୀଠରେ ବିଶ୍ଵଶାନ୍ତି ମହାଯଜ୍ଞ ଅନୁଷ୍ଠିତ ମହାସମାରୋହରେ ହୋଇଯାଇଛି। ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁମାନଙ୍କର ଭିଡ଼ ବେଶ୍ ଜମିଥିଲା। ଯଜ୍ଞ କୁଣ୍ଡରେ ନଡ଼ିଆ, ଘିଅ ଓ ମାଙ୍କ ପାଖରେ ଭୋଗ ଲଗାଇ ଭକ୍ତିର ସହିତ ମାଙ୍କର ପୂଜା ଅର୍ଚ୍ଚନା କରିଥିଲେ। ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ ହୋଇଥିଲା। ଏହାସହ ମୀନା ବଜାରରେ ମଧ୍ୟ ଲୋକମାନେ ଢେର ସାରା ଉପଭୋଗ କରିଥିଲେ।
ମୁଁ ହିମାଂଶୁ। ଆଜି ଆମେ ପହଞ୍ଚିଛନ୍ତି କରଦା ଓ ଷଠିପୁରର ମଧ୍ୟସ୍ଥିତ ମା ବାଗେଶ୍ୱରୀ ପୂଜା ମଣ୍ଡପଠାରେ, ଯେଉଁଠାରେ କି ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ମହା ଆଡ଼ମ୍ବରରେ ଯଜ୍ଞ କାର୍ଯ୍ୟକ୍ରମ ଚାଲି ରହିଅଛି ଓ ବହୁ ଅନେକ ଭକ୍ତଙ୍କର ସମାଗମ ମଧ୍ୟ ହୋଇଅଛି। ଆସନ୍ତୁ ଆମେ ଆମର ପୂଜା ପଣ୍ଡା ଓ ନନାମାନଙ୍କୁ ବୁଝି ନେବା କ'ଣ ସବୁ କାର୍ଯ୍ୟକ୍ରମ ରହିଛି।
ଯେତେବେଳେ ଆଜିକି ପ୍ରାୟ 30 ବର୍ଷ ତଳେ ମାନେ ଟୋଟାଲ ପଶି ଆମର ପାଟ ମଝିରେ ଲୋକ ଯେତେବେଳେ ଆସୁଥିଲେ ପହଁରିକି ବୁଲିକି ଆସୁଥିଲେ। ମୋ ବାପା ଯେତେବେଳେ ଆସନ୍ତି, ସେ ପୁରା ଏକଦମ ପହଁରିକି ଆସନ୍ତି, ମୁଣ୍ଡରେ ଥାଏ ତାଙ୍କର କେବଳ ଖାଲି ଭୋଗ। ଏମିତି ବହୁତ ଦିନ ପରେ ତାଙ୍କର ଆବିର୍ଭାବ, ତାଙ୍କ ମହିମା, ତାଙ୍କର ଯେଉଁ 40 ମାଙ୍କର ଏମିତି ଅଛି ଯେ ଯିଏ ଥରେ ଏଠିକି ଆସୁଛି, ତାଙ୍କର କ'ଣ ଏମିତି ପୁଣ୍ୟ ହେଉଛି, ଏତେ ବଡ଼ ବଡ଼ କାର୍ଯ୍ୟ ସେ ଆସ୍ତେ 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 ଆମର ମା ବାଗେଶ୍ୱରୀ ଆଉ ନାରାୟଣ ଠାକୁର ଅଛନ୍ତି, ମଙ୍ଗଳା ଆଉ ଜାଡ଼ୁଆଣୀ, ପାଞ୍ଚ ଜଣ ଅଛନ୍ତି। ତାଙ୍କର କୃପାରୁ ଅନୁଷ୍ଠାନ।
ଯାଜପୁରରୁ ହିମାଂଶୁ ଶେଖରଙ୍କ ରିପୋର୍ଟ, ଓମକାର ଟିଭି।